କଟନୀ ଛଟନୀ ହେବ ନାହିଁ, ଏହା କଲେ ମିଲର୍ସ ଜେଲ୍ ଯିବେ, ଚାଷୀ ବସ୍ତା ଦେବେ ନାହିଁ, ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ଏଭଳି କେତେ କେତେ ଘୋଷଣା କରୁଛନ୍ତି ସରକାର। ବାସ୍ତବ ଚିତ୍ର କିନ୍ତୁ ଓଲଟା। ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସିନାପାଲି ବ୍ଲକର ହାତୀବନ୍ଧା ମଣ୍ଡିରେ। ହାତୀବନ୍ଧା ପେକ୍ସରେ ହାତୀବନ୍ଧା, ଧନିଆମୁଣ୍ଡା, ଚାହାରପାଣି, ଗିଦମାଲ ଓ ଚଳନା ଗ୍ରାମ ପଞ୍ଚାୟତର ଚାଷୀ ଧାନ ବିକିବାର ବ୍ୟବସ୍ଥା ହୋଇଛି। ନୀଳମାଧବ, ବଂଶଲ ଅଗ୍ରୁ, ଗାୟତ୍ରୀ ଓ ଏମ୍ବିପିକେ ମିଲ୍ ଏହି ମଣ୍ଡିରୁ ଧାନ କିଣିବାର ବ୍ୟବସ୍ଥା ମଧ୍ୟ ରହିଛି। 5 ଗ୍ରାମ ପଞ୍ଚାୟତର ମୋଟ 1225 ଜଣ ଚାଷୀ 41,398 କ୍ୱିଣ୍ଟାଲ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 16,600 କ୍ୱିଣ୍ଟାଲ ଧାନ ବିକ୍ରି ବି ହୋଇସାରିଛି। ଗତ 30 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ବି ବିଭିନ୍ନ ଜାଗାରେ କିଛି ଦିନ ତଳେ ଆରମ୍ଭ ହୋଇଛି। ଫଳରେ ହାତୀବନ୍ଧା ମଣ୍ଡିରେ 5-6 ଦିନ ହେବ ଧାନ ସେଇଭଳି ପଡ଼ି ରହିଛି। କଟନୀ ଛଟନୀ କରାଯିବ ନାହିଁ ବୋଲି ସରକାର କହୁଥିବା ବେଳେ 5ରୁ 6 କିଲୋଗ୍ରାମ ନ କାଟିଲେ ମିଲର୍ସ ନେବାକୁ ମନା କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ବସ୍ତା ମଧ୍ୟ ମିଲର୍ସ ଦେବା କଥା, କିନ୍ତୁ ଦିଆଯାଉନି। ଏନେଇ ପେକ୍ସ ସମ୍ପାଦକ ରମଣୀ ରଞ୍ଜନ ମେହେରଙ୍କୁ ପଚାରିବାରୁ ଧାନର ଗୁଣବତ୍ତା ଠିକ୍ ନଥିଲେ କଟାଯାଉଥିବା କହିବା ସହିତ ବସ୍ତା ଫେରାଇବାକୁ ମିଲର୍ସମାନଙ୍କୁ କୁହାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
5.5 କଟିଂ ଚାଲିଛେ। ସେ MPPK ନେନା ସେ ଲୋକ ଦୟା ଚେକ୍ କଲେ, ତାକର କାଣା ଯେ ସେମାନେ ଚେକ୍ କଲେ 5.5 କାଟିଲେ, 5 କର ବୋଲେ ବି ନାଇଁ, 5.5 ଏକା କରମୁ ବୋଇଲେ। ମିଲର୍ସ ଏକା କିଣୁଛି, ସେ ଏକା ସବୁ କରୁଛି। ମିଲର ଇ ଆମର ସୋସାଇଟି ବାଲେ କିଛି ନାଇଁ କରବାର୍, ପାଖକେ ବି ନି ଆସିବାର ସେମାନେ।
କେନ୍ତା ଅସୁବିଧା ହଉଛି ଆପଣ ମାନକେ?
ବଡ଼ା ଅସୁବିଧା ହଉଛି। ଆମେ ଦୂରରୁ ଆନୁଛୁ, ଏଟା ଧିଙ୍ଗା ମୁଡ଼ା ଗାଁ ହାତୀବନ୍ଧା ଅଛି ସେଇଟା ସୋସାଇଟି।
5 କିଲୋ 5.5 କିଲୋ କାଟୁଛନ୍?
5.5 କିଲୋ।
ଆପଣ ମାନକେ ପୋଷଉଛେ କେଁ?
ନାଇଁ ପୋଷାବାର।
କାଣା ହେବାର କଥା ବୋଲୁଛନ୍?
ଯେ କମ୍ ହେବାର, 2-3 କିଲୋ କଟିଂ ହେବାର କଥା।
3 କିଲୋ ଲାଗି କଟିଂ ମିଟିଂ
3 କିଲୋ ବି କଥାବାର୍ତ୍ତା ହେଇଥିଲେ, ମିଟିଂ ବି କରିଥିଲେ, ଇଆଡ଼କେ ବୁଝେଇଥିଲେ ବି ସେମାନେ ନେଇ ନେ 5.5 କାଟିଲେ ଆଜି।
ଆକ୍ଚୁଆଲି ଆଜ୍ଞା, ଯେନ୍ଟା ମଣ୍ଡିରେ ମୁଇଁ ଧାନ ଦେଇଛେଁ, ମୋରଟା 6 କିଲୋ କଟିଂ ହେଲା। କଟିଂ ହେଲା ପରେ ଯେନ୍ ମିଲର୍ସ ଆସିଥିଲେ, ମୁଇଁ ତାଙ୍କେ କହିଲି ଯେ ଆଜ୍ଞା, ମୋର 5 କିଲୋ ବି କଟିଂ କର, ରିକ୍ୱେଷ୍ଟ ବି କଲି। ସେ କହିଲେ ଯେ ତୁମର ଧାନ ପୋଲ ବାହାରିছে, ଯେ ଗୋଟେ କାମ କରନ୍, ଯଦି ଏ କୌଣସି ଏରିଆ ନେ ଯଦି ଥ୍ରେସର ଏକା ଚାଲିଛେ, ଥ୍ରେସର ଛଡ଼ା ଅଲଗା ଜିନିଷ ନେ କିଛି ଧାନ ନି କରାହେବା, ଯେନ୍ଟା ଥ୍ରେସର ନେ ବାହାରୁଛେ ସେଟା ତ ଆମେ ଦେମୁ ନା ଧାନ ମଣ୍ଡିରେ। ସେ କୁଲା ଆନିକରି ଯଦି ଫୋନ୍ ବେଲେ ତ ଗୁଟା ଦେ ପୋଲ ବାହାରବା, ସେଟା ବାହାରିଲା। ତାପରେ ସେ କହିଲେ ଏତ୍କି ପୋଲ ବାହାରିଲା, ଠିକ୍ ଅଛି ଆଜ୍ଞା, କଟିଂ କର 6 କିଲୋ। ତଥାପି ମୋର ଆଇସ୍ କେନ ନେଇ ନେଲା।
ଆପଣକେ କିଏ କାଟଲା ଏଇଟା? ଆକ୍ଚୁଆଲି ମିଲର୍ସ କାଟୁଛେ?
ମିଲର୍ସ କାଟୁଛନ୍।
ମିଲର କାଟୁଛୁ, ବାକି ନାଇଁ।
ସରକାରର ନିୟମ ଅଛି ଯେ ନିକେ ସୋସାଇଟି ଧାନ କିଣବା ବୋଲି, କାଣା ମିଲର୍ସ କିଣୁଛେ କେନ୍ତା?
ମିଲର୍ସ ନେଉଛନ୍ ଆଜ୍ଞା। ମିଲର୍ସ ନିଜେ ଆସିଥିଲେ ଚେକ୍ କରବା ଲାଗି ଧାନ, ସେମାନେ 6 କିଲୋ ମୋର କାଟିଲେ। ତାପରେ ଯେନ୍ ମୋର ଆଇ ନେବା କଥା ଆଇସ୍କେନ୍ ନେଇ ନେଲା ପରେ ମୁଇଁ ରମଣୀ ଆଜ୍ଞା ସହ କଣ୍ଟାକ୍ଟ କଲି ଯେ ସେମାନେ କହିଲେ ଯେ କରିଦେମୁ। ତାଙ୍କର ଯେନ୍ ଷ୍ଟାଫ୍ ଥିଲେ ଭୀଷ୍ମରାଜ ମେହେର ବୋଲିକରି ପିଲା, ସେମାନେ କହୁଛନ୍ତି ମୋର ଘର କାମ ଯଦି ନି କରିଦେବ ବୋଲେ ମୁଁ ନି କରିଦେ ତମର କାମ, ରମଣୀ ହାତେ ବି କିଛି ନି ନା ବୋଲୁଛନ୍ ସେମାନେ। ବୋଲେ ମୁଇଁ ଆଗକେ କାଣା କରିବି କହନ୍।
ମୁଇଁ ବି ବହୁତ କିଷାନର କାମ, ମୁଇଁ ବହୁତ ପରିଶ୍ରମ କାମ ବି କରିଛେ, କିନ୍ତୁ ମୁଇଁ ବି ଧାନ ଆନିକରି କହିଲି ମିଲର୍କେ, କେତେ କରି କହିଲି ବୁଝେଇ, ସେ ବୋଇଲା ନାଇଁ 5 କିଲୋ ଏକା ବୋଇଲା। ମୁଇଁ ଜୁହାର ବି କରି ଦେଖିଲି। ତାପରେ ଆଜ୍ଞା ମୋର୍ ଧାନ ଚେକ୍ କରେଇଛେ, ବୁଝିଲେ, ଧାନ ସେନୁ ଚେକ୍ କରାଲି, ତାପରେ ସେ 4 କିଲୋରେ ମାନିଛି କି ମୋର୍ ଧାନ ନେବାର୍ ଲାଗି ରାଜି ଅଛି।
ସବକରଟା ଏଇ 5 କିଲୋ କାଟୁଛନ୍?
ସମସ୍ତଙ୍କଟା ଆଜ୍ଞା 5 କିଲୋ, କାର 6 କିଲୋ, କାର 7 କିଲୋ ତକ୍ ବି ଯାଉଛି, 8 କିଲୋ ତକ୍ ବି ଯାଉଛି।
8 କିଲୋ ବି ଯାଉଛି,
କିଛି ବି ଏଥିରେ ଗ୍ୟାରେଣ୍ଟି ନାଇଁ ନା।
କିଏ କାଟୁଛେ?
କିଏ ଆରୁ ମିଲର ଯେଉଁମାନେ ଅଛନ୍ ସେମାନେ, ଆମର ଗୁଲାରେ ଯେଉଁମାନେ ଅଛନ୍ ସେମାନେ କିଏ ବି କାଟବାର୍ ନାଇଁ, କିଛି ନାଇଁ, କିନ୍ତୁ ସେମାନେ ଏକା ମିଲର ବାଲେ ଏକା କାଟତେ ଚାଲିଛନ୍ ମନମୁଖୀରେ।
ଏ ସରକାର ବୋଲୁଛେ କି ବିନା କଟିଂ ନେ ଧାନ କିଣା ହେବା ବୋଲୁଛନ୍, ଯେ ହଉଛି କେଁ?
ଆଜ୍ଞା, ସେଟା ସେକ୍ରେଟାରୀ ଉପରେ ସବୁ ନିର୍ଭର କରୁଛି। ସେକ୍ରେଟାରୀ ତ କିଛି କରିପାରବାର୍ ନି ତାର ବୋଲେ ଆମେ କାଣା କର୍ମୁ ଚାଷୀ ଆରୁ।
ହେଲା ପ୍ୟାକ୍ସ ସେକ୍ରେଟାରୀ ହାତୀ ପ୍ୟାକ୍ସ। ଆଉ ଯେନ୍ଟା ସୁରୁଖୁରୁ ଏ ବର୍ଷ ଚାଲୁଛି, ଗତ ବର୍ଷ ଭଲ ଚାଲିଲା, ଏ ବର୍ଷ କାଲା କି ସେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଚାଲିছে। ଆଉ ଯେନ୍ଟା ଧାନଟା କେତେଟା ଖରାପ ବି ରହୁଛେ, ପାଣି ପଣା ଅସୁବିଧା ପଡ଼ୁଛେ, ସେଥିଲାଗି ଧାନଟା ଟିକେ ଡ୍ୟାମେଜ୍ ଜଣା ପଡ଼ୁଛି। ଦେଖୁଛୁ ଯେନ୍ଟା ଭଲ୍ ଧାନ ଦଉଛନ୍ ଜଣେ ଚାଷୀ ଜଣେ ଠାକୁର, ସେ ଦେଲେ, ସେ ଜିରୋ କଟିଂ ଦେଲେ। ଆଉ ଗୋଟେ ସଞ୍ଜୟ ଠାକୁର ଦେଲେ, ସେ ଜିରୋ କଟିଂ ଦେଲେ। ଆଉ ସୁନୀଲ ଠାକୁର ଜିରୋ କଟିଂ ଦେଲେ। ତିନି ଜଣ ଚାଷୀର ଶୁଣିଲୁ ଜିରୋ କଟି ବୋଲିକି। ଆଉ ଯେନ୍ଟା
ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଆଜ୍ଞା 7 କିଲୋ 8 କିଲୋ କଟିଂ ହେବାର କଥା, ଏଇଟା କି ସତ କଥା କେମିତି?
ନାଇଁ, ସତ କଥା ହେଇପାରେ, ମନା ନାଇଁ କରା। ଏ ଜିନିଷଟା ଆମେ ସବୁ ଚାଷୀକେ କହି ଦିଆହେଉଛି, କେନ୍ ଯେନ୍ ମୁନ୍ସି ଉପରେ ନା ଭରସା ନାଇଁ କର। ଯଦି କେନ୍ ଡାଉଟ୍ ଲାଗୁଛେ ଆସ ଆର୍ ପାଖରେ, ଆରୁ ଭଲ୍ କରି ଆମେ ଚେକ୍ କରିଦେମୁ, ଯାଞ୍ଚ କରିଦେମୁ, ସେ ଅନୁସାରେ କିଛି କଟିଂ ଦେବ। ଆମ ଗ୍ରାମ କମିଟି ବାଲେ ବି କରିଥିଲେ ମଝିରେ, ସବୁ ମଝି ମଝି ଆସନ୍ ବି, ଆଜି ବି ଆସନ୍, ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟା ବସନ୍।
ଆଜ୍ଞା, ମିଲର୍ସ ଡାଇରେକ୍ଟ ଧାନ କିଣୁଛେ, ପ୍ୟାକ୍ସ ବାଲେ କୌଣସି ମାନେ ପଦକ୍ଷେପ ନେଲା ଯେନ୍ କହୁଛନ୍, ଅଭିଯୋଗ କରୁଛନ୍ ସେ ଉପରେ?
ନାଇଁ, ଆମେ RMC ରହୁଛନ୍, ଆମେ ରହୁଛୁଁ, ଚାଷୀ ରହୁଛନ୍, ଆର୍ ମିଲର୍ସ ତ ଅଲଗା ରହୁଛେ। କେତେବେଳେ ମଝିନେ ପଲେଇ ବି ଆସୁଛନ୍ ମଝି ମଝି।
ଡାଇରେକ୍ଟ ମିଲର୍ସ ଯେନ୍ ଧାନ କାଟୁଛେ ସେ ଉପରେ ଆପଣ କାଣା କହିବେ?
ଡାଇରେକ୍ଟ ତ ନିକାଡ଼ା କଥା, ତାହାକେ ମନା କରାହଉଛି। ସେ ବୋଧେ ଅନ୍ୟ ଆକାରରେ ସେ ଧାନ ଦିଅ ବୋଲି କହୁଛନ୍। ଦେଲା ବେଳକେ ଧାନ ଖରାପ ଟିକେ ରହୁଛେ, ଖରାପ ଅତି ଖରାପ ରହିଗଲେ ତାଙ୍କଟା କିଛି କମ୍ କୁହାଯାଏ, 5 କିଲୋ 6 କିଲୋ ମୁଇଁ ଶୁଣୁଛେ। ଆମେ ତ ବିନା କଟିଂ କରିଥିଲୁ, ଲାଷ୍ଟ ଗ୍ରାମ କଟିଂ ବାଲେ 3 କିଲୋ ବୋଲି କହୁଥିଲା, ଆରୁ ହଉଛେ 5 କିଲୋ ବି ହେଇପାରୁଛି। ଯେନ୍ଟା ହଉଛି ଆମ ଶିବରାମ ପଟା ଯେନ୍ କହୁଛନ୍, ଯେନ୍ କହିଲେ 2 କିଲୋ ବୋଲି କହିଲା, ତା ଧାନ ଭଲ୍ ତା ସର୍ନା ଧାନ ଥିଲା, ହେଲେ ତାର ଧାନ କମ୍ କଟିଂ ହେଇଥିବା। ଆମେ ଯେନ୍ତା ଆମେ ଜିତେନ୍ଦ୍ର ଠାକୁର, ତାଙ୍କର ଯମୁନା ଧାନ ପିଓର ଧାନ, ଯେନ୍କି କଟିଂ ହେବା ଚାନ୍ସ ନିଆ, ହେଲେ ତାର ଜିରୋ କଟିଂ ହେଲା। ଆମର ତ ଷ୍ଟାଫ୍ର ଆକାର ନା 2 କିଲୋ କଟିଂ ହେଲା, ଆମ ଷ୍ଟାଫ୍ ଆକାର 2 କିଲୋ କଟିଂ, ତାର ଭଲ ଧାନ ଥିବା।
ଆଚ୍ଛା, ବସ୍ତା ଫିରା ହଉଛି କି ନାଇଁ?
ବସ୍ତା ଫିରା।
ନାଇଁ ଫିରାବା?
ବସ୍ତା ଫିରା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।